ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେନ। ଜହ୍ନି ଓଷା ବା କୁଆଁର ପୂର୍ଣ୍ଣିମା ଯେଉଁ ଲମ୍ବା ଦୀର୍ଘ ଗୋଟାଏ ମାସ ଧରି ଉପାସନାଟି ପାଳନ କରିଥାନ୍ତି କୁଆଁରୀ କନ୍ୟାମାନେ, ସମସ୍ତେ ନିହାତି ଜାଣିବା ଦରକାର କି ଏହି ଯେଉଁ ପୂଜାଟି କରୁଛନ୍ତି ସେମାନେ, ଉପାସନାଟି କରୁଛନ୍ତି, ଏହା କେଉଁ ଦେବତା ବା ଦେବୀଙ୍କ ପାଖକୁ ସମର୍ପିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ତ କଥାଟି ହେଉଛି, ଗୋଟାଏ ଦେବତା ବା ଗୋଟାଏ ଦେବୀଙ୍କୁ ନୁହେଁ, ଏହି ଉପାସନାଟି ଚାରିଟା ଦିଅ ଦେବତାଙ୍କ ପାଖକୁ ସମର୍ପିତ ହୋଇଥାଏ। ଦେବୀ 2 ଜଣ ଏବଂ ଦେବତା 2 ଜଣ ବା ପୁରୁଷ 2 ଜଣ ବା ସ୍ତ୍ରୀ 2 ଜଣ। ଏହି ଚାରିଜଣ ଦିଅ ଦେବତାଙ୍କୁ ଏହି ଉପାସନାଟି ସମର୍ପିତ ହୋଇଥାଏ। ପ୍ରଥମତଃ ହେଲା, ଏହା ପୂର୍ଣ୍ଣିମା ଦିନ ଶେଷ ହୋଇଥିବାରୁ ଏହି ବ୍ରତଟି ଭଗବାନ ଚନ୍ଦ୍ରଦେବଙ୍କୁ ସମର୍ପିତ ହୋଇଥାଏ ଏବଂ କାର୍ତ୍ତିକ ମାସରେ ହୋଇଥିବାରୁ ଭଗବାନ କାର୍ତ୍ତିକେୟଙ୍କୁ ମଧ୍ୟ ସମର୍ପିତ ହୋଇଥାଏ ଏବଂ ଚଉରା ଗଛକୁ ପୂଜା କରି ଉପାସନାଟି ଆରମ୍ଭ କରିଥିବାରୁ ମା ତୁଳସୀ ଦେବୀଙ୍କ ସମର୍ପିତ ହୋଇଥାଏ। ଏବଂ ଚତୁର୍ଥ ନମ୍ବର ହେଲା, ମା ସୁନୟନା ନିଜେ ସୀତାଙ୍କୁ ଏହି କୁଆଁର ପୂର୍ଣ୍ଣିମା ବ୍ରତଟି କହିଥିଲେ କି ଯିଏ ମାତା ପାର୍ବତୀଙ୍କର କୁଆଁରୀ ଅବସ୍ଥାର ମୂର୍ତ୍ତି କିମ୍ବା ପ୍ରତିମାକୁ ପୂଜା କରିଥାଏ କୁଆଁରୀ ଅବସ୍ଥାରେ, ସେହି ସମୟରେ ଉପାସନା ଯିଏ କରିଥାଏ ମନ ଭକ୍ତି ଦେଇ, ସେ ଉପଯୁକ୍ତ ବରଟିଏ ପାଇଥାଏ। ଯାହାଫଳରେ ଆପଣ ତ ଜାଣିଛନ୍ତି କି ମାତା ସୀତା ସେ ମଧ୍ୟ ସେହି ଉପାସନାକୁ କରି ଜଣେ ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଭଗବାନଙ୍କୁ ସେ ବିବାହ କରିଥିଲେ। ତ ଏହା ଥିଲା ତା'ର ଚାରିଟି ତଥ୍ୟ। ତ ଆପଣମାନେ ଜାଣିଗଲେ ତ କେଉଁ କଥାଟି ଏହା ପ୍ରକୃତ ସତ୍ୟ, କେଉଁ ଦେବତାଙ୍କୁ ଏହା ପ୍ରକୃତରେ ସମର୍ପିତ। ଆପଣମାନେ ନିଜେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ଓ ଆପଣଙ୍କର ମତାମତ ଦିଅନ୍ତୁ। ତ ଆଗାମୀ ଭିଡ଼ିଓରେ ଦେଖାହେବା, ରହୁଛି।